ସାର କଳାବଜାରୀ ଘଟଣାକୁ ନେଇ ଭିଡିଓ ଭାଇରାଲ ହେବା ପରେ ବରଗଡ଼ ଜିଲ୍ଲା କୃଷି ବିଭାଗ ଆକ୍ସନ ମୋଡକୁ ଆସିଛି। ଚାଷୀମାନଙ୍କୁ ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ସାର ବିକ୍ରି କରାଯାଉଥିବା ଅଭିଯୋଗ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ କୃଷି ବିଭାଗ ତତ୍କାଳ ତଦନ୍ତ ଆରମ୍ଭ କରିଦେଇଥିଲା। ତଦନ୍ତରେ ଅଭିଯୋଗର ସତ୍ୟତା ପ୍ରକାଶ ପାଇବା ପରେ ସମ୍ପୃକ୍ତ ଡିଲରମାନଙ୍କ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ବରଗଡ଼ର ଉମାଶଙ୍କର ଶୁକ୍ଲା ଓ ଭେଡ଼େନ ଅଞ୍ଚଳର ସହରାଟିକରା ଗ୍ରାମରେ ଥିବା ସାଇରାମ ଫର୍ଟିଲାଇଜର ଓ ପେଷ୍ଟିସାଇଡ୍ ସହ ମୋଟ 4 ଜଣ ସାର ଡିଲରଙ୍କ ବିରୁଦ୍ଧରେ ପ୍ରାଥମିକ ତଦନ୍ତ ପରେ ତାଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ଏହା ସହିତ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଆହୁରି 10 ଜଣ ଡିଲରଙ୍କ ଲାଇସେନ୍ସ ବାତିଲ କରାଯାଇଥିବା ସୂଚନା ମିଳିଛି। ବିଭିନ୍ନ ଅଞ୍ଚଳରେ ସାର ବିକ୍ରିକୁ ନେଇ ସନ୍ଦେହ ଥିବାରୁ ଆହୁରି 132 ଜଣ ସାର ଡିଲରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କୃଷି ବିଭାଗ। ନିର୍ଦ୍ଧାରିତ ସମୟ ମଧ୍ୟରେ ସନ୍ତୋଷଜନକ ଜବାବ ନ ମିଳିଲେ ସେମାନଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ସତର୍କ କରାଯାଇଛି। କୃଷି ବିଭାଗ ପକ୍ଷରୁ କୁହାଯାଇଛି ଯେ ଚାଷୀମାନଙ୍କୁ ନ୍ୟାୟସଙ୍ଗତ ଦରରେ ସାର ମିଳିବାକୁ ସୁନିଶ୍ଚିତ କରିବା ପାଇଁ ଅନିୟମିତତା ଉପରେ କଡ଼ା ନଜର ରଖାଯାଇଛି। କେହି ଡିଲର ଯଦି ଚଢ଼ା ଦରରେ ସାର ବିକ୍ରି କରୁଥିବା ବା କଳାବଜାରୀରେ ଲିପ୍ତ ଥିବା ଧରାପଡ଼ିବେ, ସେମାନଙ୍କ ବିରୋଧରେ ଲାଇସେନ୍ସ ବାତିଲ ସହ ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। କୃଷି ବିଭାଗର ଏପରି କଡ଼ା ପଦକ୍ଷେପ ପରେ ଜିଲ୍ଲାର ସାର ବିକ୍ରେତାମାନଙ୍କ ମଧ୍ୟରେ ଚଞ୍ଚଳତା ଦେଖାଦେଇଥିବା ବେଳେ ଚାଷୀମାନେ ଏହାକୁ ସ୍ୱାଗତ କରିଛନ୍ତି।
ଆଉ ଦେଖନ୍ତୁ, ଆମର ସେମିତି ମଝିରେ ମଝିରେ ଆମେ ବିଭିନ୍ନ ଗଣମାଧ୍ୟମ ତଥା ବିଭିନ୍ନ ଚାଷୀମାନଙ୍କ ଠାରୁ ଆମେ ଅବଗତ ହେଉଛୁ ଯେ ମାନେ କିଛି ଅସାଧୁ ବ୍ୟବସାୟୀ ତାଙ୍କର ଚଢ଼ା ଦରରେ ବିକ୍ରି କରୁଛନ୍ତି ବା ଏମିତି କିଛି ଅସାଧୁ କାର୍ଯ୍ୟ କରୁଛନ୍ତି। ତ ସେଥିପାଇଁ ଆମ କୃଷି ବିଭାଗ ସଦାବେଳେ ସଜାଗ ଅଛି ଏବଂ ଆମେ ଯେତେବେଳେ ବି ଆମେ ଜାଣିବାକୁ ପାଉଛୁ, ତାପରେ ପରେ ଆମେ ଆମର ସ୍କ୍ୱାଡ଼ ଯେଉଁ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଚଢ଼ଉ କରୁଛୁ ଏବଂ ଯେଉଁ ଯଦି କିଛି ଅବହେଳା ପରିଲକ୍ଷିତ ହେଉଛି, ତାଙ୍କ ଏଗେନଷ୍ଟ ଆମେ ପଦକ୍ଷେପ ନେଉଛୁ।
ୟା ଭିତରେ କୋଉ କୋଉ କାର୍ଯ୍ୟାନୁଷ୍ଠାନ ନେଇଛି କୃଷି ବିଭାଗ?
ହଁ, ଦେଖନ୍ତୁ, ଆମର ବର୍ତ୍ତମାନ ଏ ବର୍ଷ ଆମେ 1177ଟି ଡିଲର ପଏଣ୍ଟକୁ ଆମର ସ୍କ୍ୱାଡ଼ ଯାଇଛନ୍ତି। ସେଥିମଧ୍ୟରୁ 132 ଜଣଙ୍କୁ ଆମେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ 32 ଜଣଙ୍କର ବିକ୍ରି ବଟା ସ୍ଥଗିତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେମାନଙ୍କ ମଧ୍ୟରୁ ମଧ୍ୟ 6 ଜଣଙ୍କର ଲାଇସେନ୍ସ ଆମେ ସସ୍ପେଣ୍ଡ କରିଛୁ ଏବଂ 10 ଜଣଙ୍କର ଡିଲରଙ୍କର ଲାଇସେନ୍ସ ଆମେ ତାଙ୍କର ଲାଇସେନ୍ସକୁ ରଦ୍ଦ କରାହେଇଛି।
ଏଇ 6 ଜଣ କିଏ କିଏ, କଣ ନାଁ ଟିକେ କହିପାରିବେ?
ନା, ଏମିତି ଯେମିତି ବର୍ତ୍ତମାନ ଯେଉଁ ଆମେ ନିକଟ କିଛି 2-3 ଦିନ ତଳେ ଆମେ ଯେଉଁ ପେପର କ୍ଲିପିଂ ବା ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆମେ ଜାଣି ପାଉଥିଲୁ, ଯେଉଁଟାକି ଆମେ ଉମାଶଙ୍କର ଶୁକ୍ଲା ଏବଂ ସାଇରାମ ଫର୍ଟିଲାଇଜର ଆମେ ପେଷ୍ଟିସାଇଡ୍ସ ବରଗଡ଼ର।
ୟାଙ୍କର କଣ କରାଯାଇଛି?
ନା, ତାଙ୍କୁ ଆମେ ଜାଣିବାକୁ ପାଇନୁ, ଯେହେତୁ ତାଙ୍କର ଚାଷୀମାନଙ୍କୁ ଚଢ଼ା ଦରରେ ସାର ବିକ୍ରି କରୁଥିଲେ ବା ତାଙ୍କୁ କିଛି ଯୋଉ କାଗଜପତ୍ର ରସିଦ ଦେବା କଥା, ସେଟା ଦେଉନଥିଲେ। ଫଳସ୍ୱରୂପ ତାକୁ ଆଖି ଆଗରେ ରଖି ଆମେ ତାଙ୍କର ଲାଇସେନ୍ସ କିଛି ଦିନ ପାଇଁ ସ୍ଥଗିତ ରଖୁଛୁ। ଯେଉଁ ଆମର ଯେଉଁ ନିୟମ ଅନୁସାରେ ତାଙ୍କ ପ୍ରଥମ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ତାପରେ ପରେ ଆମର 14 ଦିନ ପାଇଁ ତାଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯିବ।
କିନ୍ତୁ ସାର୍, ଭିଡ଼ିଓ ସାର୍ ଯେଉଁ ଭାଇରାଲ ସାର୍ ଭିଡ଼ିଓ ସାର୍ ପୁରା ସାର୍ ପ୍ରମାଣ ଅଛି ସାର୍। ସେମାନେ ସାର୍ ପୁରା ସାର୍ ଭୁଲ କାମ କରୁଛନ୍ତି ସାର୍। କିଛି ଦିନ ପାଇଁ କାହିଁକି ସାର୍ ପୁରା ସାର୍ ବନ୍ଦ କଲେନି ସାର୍ ତାକୁ?
ନା, ଦେଖନ୍ତୁ, ଏଇଟା ତ ନିୟମ ଅନୁସାରେ ଆମକୁ ସରକାରୀ ହିସାବରେ ଆମକୁ କାମ କରିବାକୁ ପଡ଼ିବ ନା। ଆମେ ଏକାଥରେ ତାଙ୍କୁ ଆମେ କିଛି ପଦକ୍ଷେପ ନେଇପାରିବୁନି। ମାନେ ସ୍ତର ସ୍ତର ଆକାରରେ କରିକି ତାଙ୍କ ଆଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ।